ଲାଞ୍ଜିପଲ୍ଲୀ ସ୍ଥିତ ବରିଷ୍ଠ ନାଗରିକ ମଞ୍ଚର ହସ ଯୋଗ ଓ ବ୍ୟାୟାମ କେନ୍ଦ୍ରର ସଭାପତି ପ୍ରଫେସର ଭାସ୍କର ପାଢ଼ୀଙ୍କ ତତ୍ତ୍ୱାବଧାନରେ ଏବଂ ବ୍ରହ୍ମପୁରସ୍ଥ ଆଙ୍କୁଲି ଶାଖାର ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସହଯୋଗରେ ଆଜି ପୂର୍ବାହ୍ନରେ ସଂଘ ପରିସରରେ ରକ୍ଷାବନ୍ଧନ ଉତ୍ସବ ପାଳିତ ହୋଇଛି। ପ୍ରାରମ୍ଭରେ ସଂଘ ସମ୍ପାଦକ ଶ୍ରୀ ସୁରେଶ ଜେନା ନିମନ୍ତ୍ରିତ ଅତିଥିମାନଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବା ପରେ ପ୍ରଫେସର ପାଢ଼ୀ ଅତିଥିଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ତାପରେ ସଭାପତି ରକ୍ଷାବନ୍ଧନର ଅୟମାରମ୍ଭ, ମହତ୍ତ୍ୱ, ଉଦ୍ଦେଶ୍ୟ ଏବଂ ବର୍ତ୍ତମାନ ସମୟରେ ପ୍ରଚଳିତ ରକ୍ଷାବନ୍ଧନ ପଦ୍ଧତିର ତୁଳନାତ୍ମକ ବିବରଣୀ ଦେଇଥିଲେ। ନିମନ୍ତ୍ରିତ ଅତିଥି ଭଉଣୀ ସୁଶ୍ରୀ ମିନତୀ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ଏହି ଭବ୍ୟ ସଂସାରରେ ସମସ୍ତ ପ୍ରାଣୀ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ସନ୍ତତି ରୂପେ ଜନ୍ମ ହୋଇଥିବାରୁ ସମସ୍ତେ ଭାଇ ଭଉଣୀ ଅଟନ୍ତି। ସମସ୍ତେ ପରସ୍ପରର ସୁରକ୍ଷା ଓ ସହଯୋଗ କରିବା ଉପରେ ଗୁରୁତ୍ୱାରୋପ କରିଥିଲେ। ତାପରେ ସେହି ସଂସ୍ଥାର ଭଉଣୀ ସୁଶ୍ରୀ ସୁଜାତା ଓ ଭାଇ ଗଙ୍ଗାଧର ବେହେରାଙ୍କ ସହଯୋଗରେ ସୁଶ୍ରୀ ମିନତୀ ଭଉଣୀ ଉପସ୍ଥିତ ବ୍ୟକ୍ତିଙ୍କୁ ଚନ୍ଦନ ତିଳକ ପ୍ରଦାନ ସହ ରକ୍ଷା ସୂତ୍ର ବାନ୍ଧିଥିଲେ ଓ ମିଠା ଖୁଆଇଥିଲେ। ସେଠାରେ ସର୍ବଶ୍ରୀ ପ୍ରଫୁଲ୍ଲ ପାତ୍ର, ପ୍ରଫେସର ଅରୁଣ ପଣ୍ଡା, ଜଗନ୍ନାଥ ଦାସ, ଦୟାନିଧି ପ୍ରଧାନ, କେ କୃଷ୍ଣ ରାଓ, ଗୌରୀଶଙ୍କର ପାତ୍ର, ହରିବନ୍ଧୁ ବେହେରା, ଶିବରାମ ପାଣିଗ୍ରାହୀ, ବିଭୂତିଭୂଷଣ ବେହେରା, ରମେଶ ଚନ୍ଦ୍ର ମହାନ୍ତି, ଶାନ୍ତନୁ କୁମାର ମିଶ୍ର ତାଙ୍କ ସମେତ ଶତାଧିକ ସଭ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ପରିଶେଷରେ କୋଟାକ ମହିନ୍ଦ୍ରା ସଂସ୍ଥାର ବ୍ରହ୍ମପୁର ଶାଖାର ମୁଖ୍ୟ ପରିଚାଳକ ଶ୍ରୀ ଧନେଶ୍ୱର ପାଣିଗ୍ରାହୀ ଏବଂ ତାଙ୍କର ସାଥୀ ଶ୍ରୀମତୀ ଅଲିସା ପାଢ଼ୀ ଓ ସଂଯୁକ୍ତା ପାଢ଼ୀ ଉପସ୍ଥିତ ସମସ୍ତ ବରିଷ୍ଠ ନାଗରିକଙ୍କୁ ରକ୍ଷାବନ୍ଧନ ଦିବସ ଉପଲକ୍ଷେ ମିଷ୍ଟାନ୍ନ ବଣ୍ଟନ କରି ସମସ୍ତଙ୍କଠାରୁ ଶୁଭାଶୀର୍ବାଦ ଭିକ୍ଷା କରିଥିଲେ। ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।